ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଅଧୀନ ମହାଗବରେ ସିରିଜ ଲୁଟ୍। ଶନିବାର ବିଳମ୍ବିତ ରାତିରେ ତିନୋଟି ମନ୍ଦିରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ଆସବାବପତ୍ର ଲୁଟିଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, କମର୍ଦ୍ଦା ଥାନା ଅଧୀନ ମହାଗବ ଅଞ୍ଚଳରେ ଥିବା ବାସୁଳୀ ମନ୍ଦିର, ତାରିଣୀ ମନ୍ଦିର ଏବଂ ମଙ୍ଗଳା ମନ୍ଦିରର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ବହୁ ସୁନା ଅଳଙ୍କାର ସହ ଆସବାବପତ୍ର ଲୁଟ୍ କରିନେଇଛନ୍ତି। ରବିବାର ସକାଳେ ମନ୍ଦିରର ପୂଜକମାନେ ଆସି ଦେଖନ୍ତି ତ ମନ୍ଦିରର ସବୁ ଫାଟକ ଖୋଲା ରହିଛି। ଫାଟକରେ ଲାଗିଥିବା ତାଲା ଭାଙ୍ଗି ତଳେ ପଡ଼ିଛି। ଏହା ଦେଖି ପୂଜକ ଗ୍ରାମବାସୀଙ୍କୁ ଅବଗତ କରିଥିଲେ। ସଙ୍ଗେ ସଙ୍ଗେ ଏହି ଖବର ଚାରିଆଡ଼େ ବ୍ୟାପି ଯାଇଥିଲା। ମନ୍ଦିରକୁ ଛୁଟିଥିଲା ଲୋକଙ୍କ ସୁଅ। ସୂଚନା ପାଇ କମର୍ଦ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।